ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମକୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆମର ଏହି କାର୍ଯ୍ୟକ୍ରମ କିଛି ଭିନ୍ନ ଧରଣର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମେ କିଛି ଗାଉଁଲି ଢଗ ଢମାଳି, କିଛି ନୀତିଶାସ୍ତ୍ର, ତର୍କଶାସ୍ତ୍ରକୁ ନେଇକରି ଆମେ କାର୍ଯ୍ୟକ୍ରମ ଗୁଡ଼ିକୁ ଆଧାରିତ କରିଛୁ, ଯାହା ନିଶ୍ଚିତ ଭାବରେ ଆପଣ ଅନେକ ବର୍ଷର ଅଭିଜ୍ଞତା, ଅନୁଭବ ଏବଂ ବୟସ ଅତିକ୍ରମ କଲା ପରେ ଯେଉଁ ଜ୍ଞାନ ଗୁଡ଼ିକ ଆପଣ ଅନୁଭବ କରିପାରିଥାନ୍ତେ, ପ୍ରାପ୍ତ କରିପାରିଥାନ୍ତେ, ସେହି ଜ୍ଞାନ ଗୁଡ଼ିକୁ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଅଳ୍ପ ବୟସରୁ ମଧ୍ୟ ଏହି ଜ୍ଞାନ ଅଭିଜ୍ଞତା ଗୁଡ଼ିକ ପ୍ରାପ୍ତ କରିବା ଦ୍ୱାରା ଆପଣ ସଂସାରରେ ଚାଲିବା ସମୟରେ, ଚଳିବା ସମୟରେ ନିଶ୍ଚିତ ସାବଧାନ ସଚେତନ ରହି ନିଶ୍ଚିତ ଭାବରେ ନିଜକୁ ସୁରକ୍ଷିତ ରଖିବା ସହିତ ଆପଣ ଅନେକ ବିପଦ ଅସୁବିଧାରୁ ଆପଣ ନିଜକୁ ମଧ୍ୟ ରକ୍ଷା କରିପାରିବେ। ଏହି କ୍ରମରେ ଆମେ ଆଜି ଦେଖନ୍ତୁ, ଆଜି ଆଲୋଚନା କରିବା କେଉଁମାନଙ୍କ ସହିତ ବିରୋଧ କରିବେ ନାହିଁ। ଆପଣ ଅନେକ ଲୋକ ସଂସାରରେ ଅଛନ୍ତି, ସେମାନେ ନିଜ କ୍ରୋଧକୁ ସମ୍ବରଣ କରିପାରନ୍ତି ନାହିଁ, ନିଜର କଣ୍ଟ୍ରୋଲ କରିପାରନ୍ତି ନାହିଁ। ସଡନଲି ସେମାନେ ରାଗିଯାଆନ୍ତି। ଯେକୌଣସି ପରିସ୍ଥିତି, ଯେକୌଣସି ଲୋକକୁ ସାଙ୍ଗେ ସାଙ୍ଗେ ବ୍ୟବହାର ଖରାପ କରିବା ବା ତାଙ୍କ ସହିତ ଲାଗିଯିବା, ସେମାନେ ଚିନ୍ତା କରିପାରନ୍ତିନି ପର ମୁହୂର୍ତ୍ତରେ କ'ଣ ଘଟଣାଟେ ଘଟିବ। ହୁଏତ ସେ ଅପୋଜିଟ୍ ଆଡ଼ୁ କିଛି ନକାରାତ୍ମକ କଥା ବା ଭାବନା ଆଙ୍କ ଉପରକୁ ଆସିଛି ସତ, କିନ୍ତୁ ଆପଣ ସବୁବେଳେ ସାବଧାନ ସଚେତନ ରହିବେ ଯେ ମୁଁ ତା ସହିତ ଲାଗିବା ଦ୍ୱାରା ମୋର କ୍ଷତି ହେବ ନା ତାର କ୍ଷତି ହେବ। ନିଶ୍ଚିତ ଭାବରେ ଏଇ ପ୍ରକାର କିଛି ଅନେକ ସିଚୁଏସନ ଥାଏ, ଆପଣ କ୍ରୋଧ ସମୟରେ ନିଜକୁ କଣ୍ଟ୍ରୋଲ ନ କରିପାରି କିଛି କଥା ବା ରାଗ, ଯୁଦ୍ଧ, ପାଟି ତୁଣ୍ଡ ଝଗଡ଼ା ହେଇଯାଏ ସତ, କିନ୍ତୁ ପର ମୁହୂର୍ତ୍ତରେ ଆପଣଙ୍କ ହିଁ କ୍ଷତି ହେଇଥାଏ। ସେଇ ପ୍ରକାର ସିଚୁଏସନରୁ, ଅବସ୍ଥାରୁ ନିଜକୁ କିପରି ରକ୍ଷା କରିବେ, କ'ଣ କୁହାଯାଇଛି ଏ ଶାସ୍ତ୍ରରେ, ସେଇ ଅନୁସାରେ ଏଇ ଢଗ ଢମାଳି ମାଧ୍ୟମରେ ଆସନ୍ତୁ ଜାଣିବା। ଏଠି କୁହାଯାଇଛି, ଅହି ନରେନ୍ଦ୍ର ଯେ ଶାର୍ଦ୍ଦୁଳ ଦୁଷ୍ଟ, ବଲ୍ଲରୀ ବାଳକ ଶ୍ୱାନ ମର୍କଟ, ଏମାନଙ୍କ ସଙ୍ଗେ ଲାଗିବ ନାହିଁ, ଲାଗିଲେ ପ୍ରଭାବ ନିଶ୍ଚୟ ପାଇ। ଅର୍ଥାତ୍ ଏଠି କୁହାଯାଇଛି ଅହି। ଅହି ଅର୍ଥ ହଉଛି ନାଗ। ନାଗ, ସାପ ବା ସର୍ପ। ଆପଣ ଭାବିବେ ମୁଁ ବଳବାନ, ବାଡ଼ିଟେ ହାତରେ ଅଛି, ମୁଁ ତାକୁ ପିଟିଦେବି, ମାରିଦେବି ବା ଏଭଳିଆ କିଛି ତାର କ୍ଷତି କରିଦେବି। ସେଇ ଓଭର କନଫିଡେଣ୍ଟ ତା ପାଖକୁ ଆପଣ ଚାଲିଯିବେ। ହୁଏତ ଆପଣ ଜାଣନ୍ତିନି ସେ ତାର କୋଉ ପରିସ୍ଥିତିରେ ଆପଣଙ୍କୁ ସେ ଆଘାତ କରିପାରେ, ଚୋଟ ଦେଇପାରେ। ହୁଏତ ଆପଣ ସେ ସର୍ପକୁ ପାଞ୍ଚ ବାଡ଼ି ପିଟି ଦେଇଛନ୍ତି, କିନ୍ତୁ ସର୍ପର ସେଇ ମଲା ଅବସ୍ଥାରେ ବି ଯଦି ଆପଣଙ୍କୁ ସେ ଗୋଟିଏ ଚୋଟ ମାରିକି ଯାଉଛି, ଆପଣଙ୍କର ଜୀବନ ନଷ୍ଟ, ଆପଣଙ୍କର ପ୍ରାଣନାଶ ହେଇଯିବ। ତେଣୁ ଆପଣ ସେ ସର୍ପକୁ ପାଖରୁ ନିଜକୁ ଦୂରେଇ ରଖିବାଟା ହିଁ ସବୁବେଳେ ନିଜର ସୁରକ୍ଷା ରହିଛି। ନରେନ୍ଦ୍ର, ନରେନ୍ଦ୍ର ଅର୍ଥ ହଉଛନ୍ତି ରାଜା। ବୈଦିକ ଯୁଗରେ ରାଜା କୁହାଯାଉଥିଲା, ବର୍ତ୍ତମାନ କୁହାଯାଉଛି ଗଣତନ୍ତ୍ର ରାଷ୍ଟ୍ରରେ ସରକାର ବା ଗଭର୍ଣ୍ଣମେଣ୍ଟ। ଯଦି ବି ତାଙ୍କ ଆଡୁ ଆପଣଙ୍କ ପ୍ରତି କିଛି ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ରାଜା ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ସରକାରଟେ କରିଛନ୍ତି, ବା ସରକାର ଅର୍ଥ ହଉଛି ଆପଣଙ୍କର ସରକାରୀ କର୍ମଚାରୀ ବା କଲେକ୍ଟର ବା ସବ୍ କଲେକ୍ଟର, ଏଇଭଳିଆ କୌଣସି ଆପଣଙ୍କର କିଛି ଗୋଟେ ନୋଟିସ ଲଗେଇଛନ୍ତି ବା ଇଲିଗାଲ ଆପଣଙ୍କୁ ଫସେଇ ଦେଇଛନ୍ତି, ତେବେ ବି ଆପଣଙ୍କୁ ସାବଧାନ ରହିବାର ଅଛି। ଆପଣ ଉତ୍ସାହିତ ହେଇକି ତାଙ୍କ ସହିତ ଯାଇକରି ବାଡିଆ ପିଟି, ଘୋଷରା ଟଣା, ଲଢେଇ ପାଟି ଲାଗିବାର ଆବଶ୍ୟକତା ନାହିଁ। କାରଣ ସେମାନେ ଚାହିଁଲେ ଆପଣଙ୍କୁ ବିନା ଦୋଷରେ ମଧ୍ୟ ଦଣ୍ଡିତ କରିପାରନ୍ତି, ଆପଣଙ୍କର ସର୍ବନାଶ କରିପାରନ୍ତି, ଆପଣଙ୍କ ଘରଟେ ଭାଙ୍ଗି ପାରନ୍ତି, ଆପଣଙ୍କ ଚାକିରିଟେ ଯାଇପାରେ, ଆପଣଙ୍କର ମାନ ସମ୍ମାନ ମଧ୍ୟ ଯାଇପାରେ। କାରଣ ସେମାନଙ୍କ ହାତରେ କ୍ଷମତା ଅଛି, ଶକ୍ତି ଅଛି। ତେଣୁ ଆପଣ ସେଇ ପ୍ରକାର ପରିସ୍ଥିତିରେ ନିଜର ବୁଦ୍ଧି, ବିବେକ, କଳେବଳ କୌଶଳ ଖଟେଇକିରି ଆପଣ ନିଜକୁ ସୁରକ୍ଷିତ ରଖିବା ସହିତ ନିଜର ଲାଭ ମଧ୍ୟ ଉଠେଇ ପାରିବେ। କିନ୍ତୁ ଡାଇରେକ୍ଟ ତାଙ୍କ ସହିତ ଯୁଦ୍ଧ କରି, ତାଙ୍କ ସହିତ ଲାଗିକି ଆପଣ କିଛି କରିପାରିବେ ନାହିଁ। ତେଣୁ ବୁଦ୍ଧିମାନ ଲୋକ ନିଜକୁ କଣ୍ଟ୍ରୋଲ ବା ସଂଯତ ରଖିବାର ଆବଶ୍ୟକତା ରହିଛି। ଶାର୍ଦ୍ଦୁଳ ଅର୍ଥାତ୍ ବାଘ। ଆପଣ ଭାବିବେ ମୁଁ ମହାବଳବାନ, ଓଭର କନଫିଡେଣ୍ଟ ଲୋକ ଅନେକ ସମାଜରେ ଅଛନ୍ତି, କନଫିଡେଣ୍ଟ, ଓଭର କନଫିଡେଣ୍ଟ। ସବୁ କହିବେ ମୁଁ ମୋର ପ୍ରବଳ ବଳବାନ, ମୁଁ ସେ ବାଘକୁ ମଧ୍ୟ ତା ବେକ ମୁଡ଼ିଦେବି, ତାକୁ କଣ୍ଟ୍ରୋଲ କରିଦେବି, ତାକୁ ଅଟକେଇ ଦେବି। ଏଇ ପ୍ରକାର ଭାବନାରେ ବାଘ ସହିତ ମଧ୍ୟ ଅନେକ ଭିଡ଼ି ଯାଆନ୍ତି। ବାସ୍ତବରେ ବାଘ ବା ସେ ଶାର୍ଦ୍ଦୁଳର ଶକ୍ତି ଆପଣଙ୍କର କଳନା ନାହିଁ। ଆପଣ ତାକୁ 50 ଗୋଇଠା, 50 ବିଧା, 50 ବାଡି ମାରି ପାରନ୍ତି, କିନ୍ତୁ ସେଇ ଶାର୍ଦ୍ଦୁଳର ଗୋଟିଏ ତାର ପଞ୍ଝା ଆପଣଙ୍କୁ ଅନେକ କ୍ଷତି କରିପାରିବ। ତାର ସେଇ ବାଘର ଗୋଟିଏ କାମୁଡା ଆପଣଙ୍କ ବେକ ଦ୍ୱାରା ଆପଣ ଶକ୍ତି ଶୂନ୍ୟ ହେଇଯିବେ ଆପଣ। ତେଣୁ ଆପଣ ଯେତେ ବି ବଳବାନ ଥାନ୍ତୁ, ଯେତେ ବି ଶକ୍ତି ଥାଉ, ଯେତେ ବନ୍ଧୁକ ଗନ୍ ରଖିଥାନ୍ତୁ ପାଖରେ, ସାବଧାନ ରହିବେ ସେଇ ଶାର୍ଦ୍ଦୁଳ ବାଘ ପାଖରୁ। ଆପଣ ଭାବିବେ ମୋ ପାଖରେ ବନ୍ଧୁକଟେ ଅଛି, ମୁଁ ମାରିଦେବି ବାଘକୁ। ଆପଣ ପାଞ୍ଚଟା ଗୋଳି ମାରିଥାନ୍ତୁ, ବାଘ ସେଇ ଅଧା ମଲା ଅବସ୍ଥାରେ ବି ଯଦି ଆପଣଙ୍କୁ ଆକ୍ରମଣ କରିଛି, ଆପଣଙ୍କ ଜୀବନ ସେ ନେଇଯିବ। ତେଣୁ ଆପଣ ସାବଧାନ ରହିବାର ଅଛି, ଶାସ୍ତ୍ରରେ କୁହାଯାଇଛି। ଦୁଷ୍ଟ ଲୋକ, ଆପଣ ଭାବିବେ ମୁଁ ଗୋଟେ ମହାନ ବଳବାନ, ମୁଁ ଗୋଟେ ଉଚ୍ଚ ପଦରେ ଅଛି, ମାନ ସମ୍ମାନରେ ଅଛି, ଧନ ଅଛି, ମୁଁ କାହାକୁ ଡରିବିନି। ଆପଣ ନିଶ୍ଚିତ ଭାବରେ ଅଜ୍ଞାନୀ, ମୂର୍ଖ ଏବଂ ଦୁଷ୍ଟ ଲୋକମାନଙ୍କ ପାଖରୁ ନିଶ୍ଚିତ ଆପଣ ଡିଷ୍ଟାନ୍ସ ମେଣ୍ଟେନ କରିବାର ଅଛି। ହୁଏତ ଆପଣ ନିଜର ସମ୍ମାନକୁ ଜଗିକି ଯୋଉ କାମ କରିପାରିବେନି, ସେଇ ଦୁଷ୍ଟ, ମୂର୍ଖ, ଅଜ୍ଞାନୀ ଲୋକଟା ଆପଣଙ୍କୁ ସେତିକି କ୍ଷତି କରିଦବ। ତେଣୁ ନିଶ୍ଚିତ ଭାବରେ ଆପଣ ଯଦି ସେ ଲାଗିଛି ଆପଣଙ୍କ ସହିତ, ନିଶ୍ଚିତ ଭାବରେ ଆପଣ ନିଜକୁ ସୁରକ୍ଷିତ ରଖିକି ଏବଂ ଆପଣଙ୍କର ଯୋଉ କାଇଦା କାନୁନ ଅଛି ତା ସହିତ ଲାଗନ୍ତୁ। ନହେଲେ ଆପଣ ଯଦି ତା ସହିତ ଭିଡ଼ିଯିବେ, ଆପଣଙ୍କର ଫାଇଦା କିଛି ହବନି। କାରଣ ଆପଣ ତାକୁ ପାଞ୍ଚ ଗାଲ ଚାପୁଡ଼ା ମାରନ୍ତୁ, ତାକୁ ବାଧିବନି, କିନ୍ତୁ ସେଇ ଦୁଷ୍ଟ ବା ମୂର୍ଖ ଅଜ୍ଞାନୀ ଲୋକଟା ଆପଣଙ୍କୁ ଯଦି ଖାଲି ଗୋଟେ ଚାପୁଡ଼ା ମାରିଦବ, ଆପଣଙ୍କର ମାନ ସମ୍ମାନ ସବୁ ଚାଲିଗଲା, ଆପଣ ଜାଣନ୍ତୁ। ତେଣୁ ଆପଣ ନିଶ୍ଚିତ ତାଙ୍କୁ ମଧ୍ୟ ଦୂରେଇ ରହିବାର ଅଛି, ସାବଧାନ ରହିବାର ଅଛି। ବଲ୍ଲରୀ ଅର୍ଥାତ୍ ବରଡି, ଯୋଉଟା ଆମେ କହୁଛେ ମଧୁମକ୍ଷୀ, ବାଘୁଆ ମହୁ ହୁଅନ୍ତୁ, ବରଡି ହଉ, ବିରୁଡି ହଉ, ଯୋଉଟା ଗଛ ପତ୍ରରେ ଏମାନେ ସବୁ ଥାନ୍ତି। ଆପଣ ଭାବିବେ ସେ ଗୋଟେ ବସାଟେ କରିଛି, ମୁଁ ଗରମ ପାଣିଟା ଛାଡ଼ିଦେବି ବା ନେଇକି ପିଟିଦେବି ବା ସେମାନେ ମରିଯିବେ, ପଳେଇଯିବେ। ବାସ୍ତବରେ ସେ ଭାବନା ଆପଣଙ୍କର ଭୁଲ। ହୁଏତ ଆପଣ ଯାଇକିରି ତା ବସାଟା ଭାଙ୍ଗି ଦେଇ ପାରନ୍ତି, ସେ ବସାରେ ପାଞ୍ଚଟା ପୋକ ମଧ୍ୟ ମରିଯାଇ ପାରନ୍ତି, କିନ୍ତୁ ଯଦି ସେ ପାଞ୍ଚଟା ମହୁ ପୋକ କି 10ଟା ମହୁ ପୋକ ବରୁଡି ଯଦି ଆପଣଙ୍କ ପିଛା ଲାଗି ଯାଇଛନ୍ତି, ଆପଣଙ୍କର ଯୋଉ କ୍ଷତି ହବ ତାହା କେବେ ଆପଣ ଭାବି ପାରିବେନି। ତେଣୁ ଆପଣ ଆପଣଙ୍କର ବଳ, ବୁଦ୍ଧି, ବିବେକ ଖଟେଇକିରି କାମ କରିବାର ଅଛି। ନିଶ୍ଚିତ ଭାବରେ ଆପଣ ବିଜୟ ଲାଭ କରିବେ। ଆପଣ ଯଦି ଓଭର କନଫିଡେଣ୍ଟ ହେଇକିରି, ଅହଙ୍କାରରେ ବଶବର୍ତ୍ତୀ ହେଇକିରି ଏଇ ପ୍ରକାର କିଛି ଡିସିସନ ନେବେ, ନିଶ୍ଚିତ ଆପଣଙ୍କର କ୍ଷତି ହବ, କେହି ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ଆଉ ଗୋଟେ କୁହାଯାଇଛି ବାଳକ, ଯିଏ ଛୋଟ ପିଲା, ତା ସହିତ ମଧ୍ୟ ଆପଣ ଲାଗିବେନି। ଆପଣଙ୍କର ଯୋଉ ଜ୍ଞାନ, ପଦ, ମାନ, ସମ୍ମାନ, ଆପଣ ଜଣେ ଗୋଟେ ଉଚ୍ଚ ପଦ, ମାନ, ସମ୍ମାନ ବ୍ୟକ୍ତି, ଗୋଟେ ପିଲା କିନ୍ତୁ ଆପଣଙ୍କୁ ସେତିକି ସମ୍ମାନ ଦବନି। ସିଏ ବୁଝିବନି ଆପଣଙ୍କୁ, ସେ ବୁଝିବନି ଯେ ଏଇ ଲୋକଟା ଏତେ ବଡ ଲୋକ, ଏତେ ଜ୍ଞାନୀ ଲୋକ, ଏତେ ସମ୍ମାନୀୟ ବ୍ୟକ୍ତି। ଆପଣଙ୍କୁ ସେ ମଧ୍ୟ ସେ ହୋଡ଼ାଟେ ମାରିଦବ, ତୁ ତା କରିବ, ବେ ବା କରିବ। ତେଣୁ ଆପଣ ସେ ବାଳକ ମାନଙ୍କ ପାଖରୁ ମଧ୍ୟ ନିଜକୁ ବଞ୍ଚେଇବାର ଅଛି। ଆପଣ ଭାବିବେ ସେ ଛୋଟ ପିଲାଟା ମୋର କଣ କରିଦବ, କିନ୍ତୁ କିଛି କରିପାରିବନି ସତ, କିନ୍ତୁ ସେ ଯୋଉ ବ୍ୟବହାର ଆପଣଙ୍କ ପ୍ରତି କିଛି ବି କରିବ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବାଧିବ। ସମାଜରେ ଆପଣ ନିନ୍ଦିତ, ଅପମାନିତ ଏବଂ ଲଜ୍ଜିତ ହେବେ ଆପଣ। ଆଉ କଣ କୁହାଗଲା? ଶ୍ୱାନ। ଶ୍ୱାନ ଅର୍ଥ ହଉଛି କୁକୁର ବା କୁକୁର। ସେ କୁକୁରଟିକୁ ଯଦି ଆପଣ ମଧ୍ୟ ସାବଧାନ ରହିବାର ଅଛି। ଆପଣ ଭାବିବେ ସେ ମୋର କଣ କରିବ, ତାକୁ ମୁଁ ଗୋଟେ ଗୋଇଠା ମାରିଲେ ବା ଚିପିଲେ ମାରିଦେବି ବା ତାକୁ ବିଷଟେ ଦେଇଦେବି ବା ପିଟିକି ଦି ଥରରେ ମାରିଦେବି। ଠିକ ଅଛି, ଆପଣ ତାକୁ ଆଘାତ ଦେଇପାରନ୍ତି, କିନ୍ତୁ ସେ ମରିବା ଅବସ୍ଥା ଭିତରେ ବି ଯଦି ସେ ଆପଣଙ୍କୁ ତାର ରେବିସ୍ ଯୋଉ ଜୀବାଣୁ ଭାଇରସ ଅଛନ୍ତି, ଯଦି ଆପଣଙ୍କ ଦେହରେ ଟିକେ ବି ବାଜିଛି ବା ଟିକେ ବି ଆଙ୍କୁଡ଼ି ଦେଇଛି ବା ଆପଣ ଭାବନ୍ତୁ ଆପଣଙ୍କର ଜୀବନ ନଷ୍ଟ ହେଇଗଲା। ସେଇଥିପାଇଁ ଆପଣ ସେମାନଙ୍କ ପାଖରୁ ନିଶ୍ଚିତ ଭାବରେ, ଛୋଟ ଜୀବଟେ ହେଲେ ମଧ୍ୟ ସେମାନଙ୍କ ପାଖରୁ ଆପଣ ହେୟ ଜ୍ଞାନ ମନେ କରିବେ ନାହିଁ ଏବଂ ସେଇ ଛୋଟ ହିଁ ଆପଣଙ୍କର ସବୁକିଛି ସର୍ବନାଶ କରିବା ପାଇଁ ସକ୍ଷମ ରହନ୍ତି। ତେଣୁ ଆପଣ ସବୁବେଳେ ନିଜରକୁ ବଞ୍ଚେଇକି ସେମାନଙ୍କ ପାଖରୁ ରହିବେ। ଆଉ ଗୋଟେ ହଉଛି ମର୍କଟ ବା ମାଙ୍କଡ। ନିଶ୍ଚିତ ଭାବରେ ସେ ଜାଣିଥିବେ ମାଙ୍କଡ ହଉଛି ଆଉ ଅନୁକରଣର ପ୍ରାଣୀ। ଆପଣ ଯାହା କରିବେ ସେ ସେୟା କରିକି ଦେଖେଇବ। ଆପଣ ତାକୁ ଗୋଇଠାଟେ ମାରିବେ, ସିଏ ଆପଣଙ୍କୁ ଗୋଇଠାଟେ ମାରିବ। ଆପଣ ତାକୁ ଟେକାଟେ ମାରିବେ, ସିଏ ଆପଣଙ୍କୁ ମଧ୍ୟ ଟେକାଟେ ମାରିବ। ଆପଣ ବାଡି ଧରିବେ, ସିଏ ମଧ୍ୟ ଆପଣଙ୍କୁ ବାଡି ଧରିବ। ହୁଏତ ଆପଣ ତାକୁ ଡରେଇବା ପାଇଁ ବାଡି ଧରିଥିବେ, ଡରେଇବା ପାଇଁ ଟେକାଟେ ସ୍ଲୋରେ ମାରିଥିବେ, ସିଏ କିନ୍ତୁ ସେଟା ବୁଝେନି, ସିଏ ଡାଇରେକ୍ଟ ମାରିବ। ହୁଏତ ଆପଣଙ୍କ ମୁଣ୍ଡକୁ ବାଜିପାରେ, ଆପଣଙ୍କର ପ୍ରାଣନାଶ ଯାଇପାରେ, ଆପଣଙ୍କର ଅଶେଷ କ୍ଷତି ହେଇପାରେ, ଯାହା ଆପଣ ତାର କିଛି କ୍ଷତି କରିପାରିବେନି, ସିଏ କିନ୍ତୁ କ୍ଷତି କରିଦେବ। ତେଣୁ ଶାସ୍ତ୍ରରେ କୁହାଗଲା ଏହି ପ୍ରକାର ଜୀବମାନଙ୍କ ପାଖରୁ ଅହି ନରେନ୍ଦ୍ର ଯେ ଶାର୍ଦ୍ଦୁଳ ଦୁଷ୍ଟ, ବଲ୍ଲରୀ ବାଳକ ଶ୍ୱାନ ମର୍କଟ, ଏମାନଙ୍କ ପାଖରୁ ନିଜକୁ ନିଶ୍ଚିତ ଭାବରେ ଆପଣ ଯେତେ ଦୃଢ ବଳବାନ ହେଇଥିଲେ ମଧ୍ୟ ଏମାନଙ୍କ ପାଖରୁ ନିଜକୁ ବଞ୍ଚେଇକି ସବୁବେଳେ ରହିବାର ଅଛି। କାରଣ ଏମାନଙ୍କ ପାଖରୁ ନିଜର ଜୀବନ ଏବଂ ମାନ ସମ୍ମାନ ଧନର ନାଶର ଭୟ ରହିଛି। ତେଣୁ ମୋର ଆଶା, ଆପଣମାନେ ସମାଜରେ ଏଇ ପ୍ରକାର କିଛି ପରିସ୍ଥିତିରେ ଯଦି ପଡୁଛନ୍ତି, ନିଜକୁ ସଂଯତ ଏବଂ ସାବଧାନ ସହକାରେ ଯଦି ଆଗଉଛନ୍ତି, ନିଶ୍ଚିତ ଭାବରେ ନିଜକୁ ସୁରକ୍ଷିତ ରଖିପାରିବା ସହିତ ନିଜର ମାନ ଧନକୁ ମଧ୍ୟ ଆପଣ ସୁରକ୍ଷିତ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ କାର୍ଯ୍ୟକ୍ରମକୁ ଆଜି ସମାପ୍ତ କରିବା।